ଟାଇମ୍ ଇନ୍ ଓଡ଼ିଶା ଆମେ ନେଇକି ଆସୁଛୁ ଇଞ୍ଜିନ୍ସ ଗୁଡ଼ା, ଟେଷ୍ଟେଡ ଇଞ୍ଜିନ୍ସ ଗୁଡ଼ା, ମାରୁତି, ମହିନ୍ଦ୍ରା, ହୁଣ୍ଡାଇ, ହଣ୍ଡା, ଟୟୋଟା, ଟାଟା, ECM ପୁରା ପ୍ରୋଗ୍ରାମିଂ ସହିତ, କୋଡିଂ ସହିତ ଆପଣଙ୍କୁ ମିଳୁଛି।
ଦେଖନ୍ତୁ, ମାରୁତି ସୁଜୁକିର ଡିଜାୟାର ଅଲରେଡି ଡୋର, ବନେଟ୍ ସବୁ ଥୁଆ ହେଇଛି।
ମେମ୍ବରସିପ କାର୍ଡ ମିଳୁଛି। ଆପଣ ଯଦି ଗ୍ୟାରେଜ ଓନର ଟେକ୍ନିସିଆନ ଅଛନ୍ତି, ଆପଣଙ୍କୁ ଗୋଟେ ମେମ୍ବରସିପ କାର୍ଡ ମିଳୁଛି। ସେଠି ଆସିକି ଇଏ ଡାଇଗ୍ନୋଷ୍ଟିକ ଟ୍ରେନିଂ ବି ଟେକ୍ନିସିଆନ ଭାଇମାନେ ଆମର ଆସିକି ନେଇପାରିବେ। ଗୁଡ ନ୍ୟୁଜ ହଉଛି ଆପଣଙ୍କ ପାଇଁ, ଯଦି ଆପଣ ଗ୍ୟାରେଜରେ ଆପଣଙ୍କର ନିଜର ସେ ପୁରୁଣା କାର ଅଛି, ସ୍କ୍ରାପ ହବାକୁ ଯାଉଛି, ତାକୁ ବି ଆମକୁ ଦେଇକି ଆପଣ ଗୋଟେ COD ନେଇପାରିବେ।
ତ ପ୍ରଥମତଃ Happy New Year to everyone। ଆଉ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆପଣଙ୍କ ପାଇଁ ସବୁଠୁ ବଡ଼ ସଲ୍ୟୁସନ, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଢୁଛନ୍ତି, ପୁରୁଣା ଗାଡ଼ି ଚଢୁଛନ୍ତି, ସେଇ ଓନରଙ୍କ ପାଇଁ ଆମେ ବେଷ୍ଟ ଭିଡ଼ିଓ ଆଜି ଆପଣଙ୍କ ପାଇଁ ନେଇକି ଆସିଛୁ। ଯଦି ଆପଣ କୌଣସି ସ୍ପେୟାର ପାର୍ଟସ ଉପରେ ପ୍ରୋବ୍ଲେମ ରହୁଛି, ପ୍ରଥମ ଥର ଓଡ଼ିଶାରେ ଆପଣଙ୍କ ପାଇଁ ଆମେ ନେଇକି ଆସିଛୁ ଏଇ ଭିଡ଼ିଓ ମାଧ୍ୟମରେ ଜବରଦସ୍ତ। ସ୍ୱାଗତ କରିବା ସଲମାନ ଭାଇ। ସଲମାନ ଭାଇ, ନମସ୍କାର, ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଆଉ ଭିଉଅର୍ସ ମାନେ ଅଲରେଡି ଆପଣଙ୍କୁ ୱାଚ୍ କରୁଛନ୍ତି। ଆଉ ଯେହେତୁ ଜବରଦସ୍ତ ଭିଡ଼ିଓଟା ଅଛି ବର୍ତ୍ତମାନ 2026ରେ, କଣ ସ୍ପେଶାଲ ଅଛି କୁହନ୍ତୁ?
ସ୍ପେଶାଲ ଯେତେ ବି ଆପଣ ଏଇ ଚ୍ୟାନେଲରେ, ଆମ ଚ୍ୟାନେଲରେ ଯେତେ ବି ସେକେଣ୍ଡ କାର ଓନର ଅଛନ୍ତି, ସେମାନେ ସବୁ ଜାଣିଛନ୍ତି କି ଆଜିକା ଡେଟ୍ରେ ସବୁଠୁ ବଡ ପ୍ରୋବ୍ଲେମ ହଉଛି, ଆମେ ଯଦି ସେକେଣ୍ଡ ହ୍ୟାଣ୍ଡ କାର ଏଇଥିପାଇଁ କିଣୁଛୁ, ଗୋଟେ କଷ୍ଟ, ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର କିଣୁଛନ୍ତି, ଆଉ ମାର୍କେଟରେ ଓଡ଼ିଶାର ସବୁଠୁ ବଡ ସ୍କାମ ଚାଲିଛି, ଆପଣ ଯୋଉ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣୁଛନ୍ତି ସେଟା କେତେ କିଲୋମିଟର ଚାଲିଛି ତାର କିଛି ଜଣା ନଥାଏ। କିଲୋମିଟର ବ୍ୟାକ୍ କରି ତାକୁ ଟ୍ରିପ୍ କରିକି ଆପଣ ଲକ୍ଷେ ବି ଚାଲିଥିଲା 50,000 କରିକି ଲୋକ ଗାଡି ବିକି ଦଉଛନ୍ତି, ଟ୍ୟାମ୍ପର କରିକି ବିକି ଦଉଛନ୍ତି, ଇଲିଗାଲ। ବହୁତ କାର ମାର୍କେଟ ସେଲ୍, ଲକ୍ଷ ଲକ୍ଷ କାର ଏଭ୍ରିଡେ ସେଲ୍ ହଉଛି ଆପଣଙ୍କ ଓଡ଼ିଶାରେ, ଆମ ଓଡ଼ିଶାରେ। ତ ସେଇ ଯୋଉ କାର୍ସରେ ମେଜର ଇସ୍ୟୁ କଣ ଆସୁଛି କି ସେମାନେ ନେଇକି ଚଲେଇଲା ପରେ ଜଣା ପଡୁଛି କି ଆଜି ଇଏ ପ୍ରୋବ୍ଲେମ, କାଲି AC problem, alternator problem, suspension problem and headlight ଭାଙ୍ଗିଲାଣି, କେତେବେଳେ ଗାଡିରେ ଆକ୍ସିଡେଣ୍ଟ ହେଲାଣି। ଏସବୁ ଇସ୍ୟୁ ଯୋଗୁ ବହୁତ ସାରା ଯୋଉ ସେକେଣ୍ଡ ହ୍ୟାଣ୍ଡ କାର ଓନର ଅଛନ୍ତି, ଯୋଉମାନେ କି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସୋରୁମରେ ଯାଇକି ନୂଆ ନୂଆ ପାର୍ଟସ କିଣା ହଉଛି ତ ବହୁତ ହାଇ କଷ୍ଟ ଆସୁଛି। ଯେହେତୁ ଆମେମାନେ ସେକେଣ୍ଡ କାର୍ କିଣୁଛୁ ଏଇଥିପାଇଁ କି ଆମର କଷ୍ଟ ବଞ୍ଚୁ, ଆମ ବଜେଟ ଭିତରେ ଚାଲୁ। ଗୋଟେ ସେକେଣ୍ଡ ମିଡିଲ କ୍ଲାସ ଗୋଟେ ସାଲାରୀ ଫିକ୍ସ ଥାଏ, ସେଥିରେ ଯଦି ଗାଡି ଗୋଟେ ଆକ୍ସିଡେଣ୍ଟ, ଇନ୍ସୁରାନ୍ସ କ୍ଲେମ, ଆପଣ ଜାଣିଥିବେ ସେକେଣ୍ଡ କାରରେ କଣ ହୁଏ କଣ ନାହିଁ। ତ ମ୍ୟାକ୍ସିମମ୍ ପାର୍ଟସ ଆପଣ ଯୋଉ ଆସେ ବହୁତ ହାଇ କଷ୍ଟ ହେଇଯାଏ ସୋରୁମରେ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଗୋଟେ ଡୋର ଗୋଟେ ପଡିଯାଉଛି ଆପଣଙ୍କର ଧରନ୍ତୁ 10,000, 15,000, 5,000। ତାପରେ denting, painting, different things are there। ଯଦି ବି ଗୋଟେ ଗାଡିରେ ପ୍ରୋବ୍ଲେମ ହୁଏ ତ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଆମେ ଯୋଉ ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛେ, ତାଙ୍କ ମାନଙ୍କ ପାଇଁ ଏ ଭିଡିଓ ଅଛି। ସେଠି କଣ ହଉଛି ନା, ଗୋଟେ ଅଲ୍ଟରନେଟର ଖରାପ ହେଲା, ଏକ୍ସାମ୍ପଲ ଆପଣ ଯେମିତି କହୁଥିଲେ, ଅଲ୍ଟରନେଟର ଖରାପ ହେଇଗଲା, ଆପଣ ଗଲେ ଲୋକାଲ ଯୋଉଠି କବାଡି, ଲୋକାଲ କବାଡି ଆମେ କହୁ, ସେଠି ଗଲା ପରେ ୱିଦାଉଟ୍ ଟେଷ୍ଟିଂ ରେ ଆପଣଙ୍କୁ ଅଲ୍ଟରନେଟର ଦିଆଯାଏ, 3000, 4000, 5000 ଦିଆଯାଏ। ତାପରେ ଆପଣ ଯଦି ଗାଡିରେ ଲଗାନ୍ତି, ଟେକ୍ନିସିଆନ କଣ କହେ କି ଆପଣ ଅଲ୍ଟରନେଟର ଯୋଉ ଆଣିଛନ୍ତି ସେଟା ଖରାପ, ତାକୁ ପୁଣି ରିପେୟାର କରନ୍ତୁ 2500, 3000 ଦେଇକି, 7-8 ଟଙ୍କା।
ସେଟା ଖରାପ।
ୱିଦାଉଟ୍ ଟେଷ୍ଟିଂ ରେ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ପାର୍ଟସ ମିଳୁଛି, ଆଉ ତାହା ବି କେତେ ଡୁପ୍ଲିକେଟ ବି ଥାଏ, ଅରିଜିନାଲ ଥାଏ। ତ ଏଠି ଫାର୍ଷ୍ଟ ଟାଇମ ଇନ୍ ଓଡ଼ିଶା ଆମେ ଗୋଟେ ପ୍ଲାଟଫର୍ମ ଡିଜାଇନ କରୁଛୁ, ଯୋଉଠି କି ଆପଣଙ୍କୁ ଏଭ୍ରି ପାର୍ଟସ ଟାଟା, ମହିନ୍ଦ୍ରା, ମାରୁତି, ହୁଣ୍ଡାଇ, ହଣ୍ଡା, ଟୟୋଟା, ଟାଟା ସବୁ ପାର୍ଟସ ର, ଯଦି ଆପଣଙ୍କ ଗାଡି ଆକ୍ସିଡେଣ୍ଟ ବି ହେଇଯାଉଛି ତ ସେ OEM ର original back light, tail light, head lights ଆପଣ ଦେଖିପାରୁଛନ୍ତି। ଏସବୁ ଜିନିଷ ବହୁତ ଏଇଟ ମାର୍କେଟରୁ 80% ଅଫ୍ ରେ ଆପଣଙ୍କୁ ମିଳୁଛି ୱିଥ୍ ଟେଷ୍ଟେଡ। ଏମିତିଆ ନାହିଁ କି ଟେଷ୍ଟିଂ ନାହିଁ, ସବୁ ଟେଷ୍ଟେଡ କରିକି ଆପଣଙ୍କୁ ମିଳୁଛି। ବହୁତ ସାରା ଏଭ୍ରି ମଡେଲ୍ସ ଆର୍ ଦେୟାର। ତ ଆପଣ ଏଇ ସବୁ ଇସ୍ୟୁ ଆମ ଓଡ଼ିଶାରେ ହଉଥିଲା କି ବହୁତ ସାରା ଆମର ଭିଉଅର୍ସ ଅଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବାୟର୍ସ ଅଛନ୍ତି, ସେମାନେ କମ୍ପ୍ଲେନ କରନ୍ତି ଆପଣଙ୍କ ଚ୍ୟାନେଲରେ, ଆମ ଚ୍ୟାନେଲ କି ଆମେ ଗାଡି କିଣିଦେଲୁ। ବହୁତ ସାରା ଭିଡିଓ ମୁଁ ଦେଖେ କି ଆମେ ଗୋଟେ ଓଲା ଚଲଉଛୁ, ଉବେର ଚଲଉଛୁ, ଆମ ଗାଡି ଆକ୍ସିଡେଣ୍ଟ ହେଇଗଲା, ୟା ଗାଡିରେ କିଣିଲା ପରେ ଆମେ ଜାଣିଲୁ କି ଇଞ୍ଜିନ ପ୍ରୋବ୍ଲେମ ୟା। ସେଥିପାଇଁ ବହୁତ ସାରା ଇଞ୍ଜିନ୍ସ ବି ଆମେ ଆଭେଲେବଲ ରଖିଛୁ। ରିଜନେବଲ ଯୋଉ ଇଞ୍ଜିନ୍ସ ଆପଣଙ୍କୁ ମାର୍କେଟରେ 60,000, 70,000, 80,000, ମନ ଇଚ୍ଛା ରେଟ୍ ୱିଦାଉଟ୍ ଟେଷ୍ଟିଂ। ଆପଣ ଇଞ୍ଜିନ କିଣିଲା ପରେ ବି ତାକୁ ରିପେୟାର କରୁଛନ୍ତି ଆଉ ଏସବୁ ପ୍ରୋବ୍ଲେମ ଆମ ଓଡ଼ିଶାରେ ବହୁତ କିଛି ଚାଲିଛି, କାରଣ ମ୍ୟାକ୍ସିମମ୍ ଆପଣ ଦେଖିଥିବେ ବହୁତ ସାରା କାର ସେଲ୍ ହଉଛି, ସେ ଇଞ୍ଜିନ କେତେ ଭଲ ଅଛି ଖରାପ ତାର ପ୍ରପର ଡାଇଗ୍ନୋଷ୍ଟିକ ହଉନି, ଟେଷ୍ଟିଂ ନାହିଁ।
Repair କରୁଛନ୍ତି, ଆଉ ଥରେ। କିଛି ନାହିଁ,
ତ ସେ ସବୁ ଜିନିଷ ପାଇଁ ଆମେ ଗୋଟେ ବହୁତ ବଡ ପ୍ଲାଟଫର୍ମ ତିଆରି କରୁଛୁ ଓଡ଼ିଶାରେ। ଆଉ ଏ ପ୍ଲାଟଫର୍ମରେ ଆପଣଙ୍କୁ କଣ ମିଳୁଛି କି ଆପଣ ଯୋଉ ସେକେଣ୍ଡ ହ୍ୟାଣ୍ଡ ପାର୍ଟସ ଅଛି, ଇଞ୍ଜିନ ହଉ କି ଗିୟର ବକ୍ସ ହଉ ଆପଣଙ୍କର, କି ଆପଣଙ୍କ ଇଲେକ୍ଟ୍ରିକାଲ ଆଇଟମ ହଉ, ଯେମିତି ଆପଣ ଦେଖିଥିବେ ମ୍ୟୁଜିକ ସିଷ୍ଟମ ବି ଅଛି। ଆପଣଙ୍କର ବହୁତ ମ୍ୟୁଜିକ ଇନବିଲ୍ଡେଡ ଥାଏ, ଗୋଟେ ମ୍ୟୁଜିକ ସିଷ୍ଟମ ବହୁତ ହାଇ କଷ୍ଟ ଆସେ, ଛୋଟ ଛୋଟ କମ୍ପୋନେଣ୍ଟ ପାଇଁ ଆପଣ ମ୍ୟୁଜିକ ସିଷ୍ଟମ ନୂଆ କିଣିବାକୁ ପଡୁଛି, ତ ତାର ବି କମ୍ପୋନେଣ୍ଟ ସେଠି ମିଳିବ ଆପଣଙ୍କୁ। ଦେନ୍ ଆପଣ ଆସନ୍ତୁ।
ହର୍ନ ଦେଖି ଦିଅନ୍ତୁ ଏଠି ସବୁ।
ହର୍ନସ ଦେଖିଲେ, ଠିକ ଅଛି।
ଏଠି ହର୍ନ ସବୁ ଅଛି ସେଠି।
ଦେନ୍ ଆପଣଙ୍କର ଯୋଉ ମିରର ଭାଙ୍ଗି ଯାଉଛି ଗାଡିରେ, ଦେଖନ୍ତୁ, ଏଇ ମିରର ଗୁଡ଼ା ନେଇକି ଆପଣ ମାର୍କେଟ ଯଦି ନର୍ମାଲ କବାଡି ସିଷ୍ଟମ ଯାଉଛନ୍ତି ଲୋକାଲ ମାର୍କେଟ, ସେ ଆପଣଙ୍କୁ 3000, 4000, 5000 ମନ ଇଚ୍ଛା ରେଟ୍ ନିଅନ୍ତି। ଏକଦମ ଆପଣ ଦେଖନ୍ତୁ, ଏକଦମ ପୁରା ୱିଦାଉଟ୍ ସ୍କ୍ରାଚ ଅଛି ଏଟା। ତାକୁ ଆପଣ ନେଇକି ଆରାମସେ ତାକୁ କଲର କରିକି ଆପଣ ନେଇ ବି ପାରିବେ, ନେଇକି ତାକୁ ଫିଟମେଣ୍ଟ ବହୁତ ରିଜନେବଲ, ମାର୍କେଟ 80% ଅଫ୍ ରେ।
ଏପଟ side ରେ radiator ବି ଆମେ ଦେଖିପାରିବା।
ଦେନ୍ ଆପଣଙ୍କର ଦେଖିବେ ରେଡିଏଟର।
Radiator।
Radiator market ଯେମିତି ଆପଣ କହୁଥିଲେ କି ଶୋରୁମ ରେ ଦେଲେ, ଡିଲର ଦେଲେ, ନୂଆ ଗାଡିରେ ହାଇ କଷ୍ଟ ରହେ, ରେଡିଏଟର ଗୋଟେ ଅଲଗା ରେଟ୍, ଫ୍ୟାନ ଗୋଟେ ଅଲଗା ରେଟ୍। ଲୋକାଲ କବାଡି ମାର୍କେଟ ମାନେ ଗୋଟେ ବହୁତ ବଡ ସ୍କାମ ଚଲେଇଛନ୍ତି। ସେ ସ୍କାମ ହଉଛି ଆକୁ ନେଲେ କିଛି ରେଟ୍ ରେ, ତାକୁ ରାଡିଏଟର ଅଲଗା ରେଟ୍ରେ ବିକିବେ, ଆକୁ ଅଲଗା ରେଟ୍। ତା ଭିତରେ ଯଦି ଖରାପ ବି ବାହାରିଲା, ତା ପାଇଁ କିଛି ରିଟର୍ନ ପଲିସି ନାହିଁ ତାଙ୍କର।
ନାହିଁ।
ଯେମିତି କି ଆପଣ ଦେଖିପାରିବେ, ପୁରା ଆପଣ କଣ୍ଡେନ୍ସର ବି ଅଛି, ଏସି କଣ୍ଡେନ୍ସର। ଏସି ଇସ୍ୟୁ ଆପଣ ଦେଖ, ଖରା ଦିନ ଆସିଲାଣି, ଆଗକୁ ଖରା ଦିନ ଆସୁଛି, ବହୁତ ସାରା ଏସି କଣ୍ଡେନ୍ସର ଦରକାର, ଫ୍ୟାନ ଦରକାର। ୟାକୁ ଆପଣ ହଜାର ହଜାର ଟଙ୍କା ଆପଣଙ୍କ ଲସ୍ କରୁଛନ୍ତି ସେ ଜିନିଷ କିଣିକି ୱିଦାଉଟ୍ ଟେଷ୍ଟିଂ ରେ। ତାପରେ ଆପଣଙ୍କର ମେନ୍ ଆସୁଛି, ଆପଣଙ୍କର ଆଜିକା ଡେଟ୍ ରେ ଇଞ୍ଜିନ କଣ୍ଟ୍ରୋଲ ମଡ୍ୟୁଲ BS4 BS6 vehicle ର ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଇସିଏମ ଆପଣଙ୍କୁ ହାଇ କଷ୍ଟ ପଡୁଛି ମାର୍କେଟରେ। ଆପଣ ଧରନ୍ତୁ ତାକୁ 10,000, 15,000, 20,000, 30,000, 40,000। ଦେଖିପାରୁଥିବେ, ଆମେ ପୁରା ଲଟ୍ ରଖୁଛୁ ଆପଣଙ୍କର ମାରୁତି, ମହିନ୍ଦ୍ରା, ହୁଣ୍ଡାଇ, ହଣ୍ଡା, ଟୟୋଟା, ଟାଟା, ମାର୍କେଟରୁ 80% ଅଫ୍ ରେ ଆପଣଙ୍କୁ ଏ ଇସିଏମ ପୁରା ପ୍ରୋଗ୍ରାମିଂ ସହିତ, କୋଡିଂ ସହିତ ଆପଣଙ୍କୁ ମିଳୁଛି, ଯୋଉଥିରେ କି ଆପଣଙ୍କୁ ଜାଣିବା ମାନେ କହିବାକୁ ପଡିବ, ଟେଷ୍ଟିଂ କରିକି ନେଇ ଯାଇ ସେ ଲଗେଇବେ। ଯୋଉଟା କି ଲୋକାଲ ମାର୍କେଟରେ ଆପଣ ବହୁତ ସାରା ଇସ୍ୟୁ ଆସୁଥିଲା। ତ ଆହୁରି ମୁଁ ଆପଣଙ୍କୁ ଦେଖୁଛି ଆମେ କେମିତି ଟେଷ୍ଟିଂ କରୁଛେ।
ଟେଷ୍ଟିଂ ଅଛି, ଓକେ। ତ ଭାଇମାନେ, ଆମେ ଆସି ପହଞ୍ଚିଛୁ ଗୋଟେ ଏଭଳିଆ ସେକ୍ସନରେ ଯୋଉଠି ଆକ୍ଚୁଆଲି ଗାଡ଼ିର ବ୍ରେନ୍ ଯାହା କୁହାଯାଏ, ଯାହା ଦ୍ୱାରା ଗାଡ଼ି ଚାଲେ, ଠିକ ଅଛି। ସିଗ୍ନାଲ ନ ଗଲେ କିଛି ଚାଲିବ ନାହିଁ। ସଲମାନ ଭାଇ ଆମକୁ ଡିଟେଲ୍ସ କହିବେ, ଯିବା ବର୍ତ୍ତମାନ। ସଲମାନ ଭାଇ, କଣ ଡିଟେଲ୍ସ କୁହନ୍ତୁ।
ଯେମିତି କି ମୁଁ କହିଲି ଆପଣଙ୍କୁ, ସେକେଣ୍ଡ ହ୍ୟାଣ୍ଡ କାରରେ ଆମେ ଆଜିକା ଡେଟ୍ ଯୋଉ BS4 BS6 car ଆମେ ପରଚେସ କରୁଛେ, ସେଥିରେ ଯେତେ ସେନ୍ସର ଆକ୍ଚୁଏଟର ଇଞ୍ଜିନରେ ଲାଗିଛି, ABS control module, braking system, ସବୁଆଡେ ସେନ୍ସର ଆଣ୍ଡ ଆକ୍ଚୁଏଟର ଅଛି। ସେସବୁ ସେକେଣ୍ଡ ହ୍ୟାଣ୍ଡ କାର ଆମେ ଲୋକାଲ ଗ୍ୟାରେଜ ରିପେୟାର କରିବା ପାଇଁ ଯାଉଛେ, ସେଠି ମ୍ୟାକ୍ସିମମ୍ ଯୋଉ ସର୍ଟ ସର୍କିଟ ହେଇଯାଏ ବହୁତ ଜାଗାରେ। ଆପଣଙ୍କୁ ଇଞ୍ଜିନ କଣ୍ଟ୍ରୋଲ ମଡ୍ୟୁଲ, ଇଞ୍ଜିନ ୟା ଯୋଗୁ ଚାଲେ, ଏଟା ଇଞ୍ଜିନର ବ୍ରେନ୍। ଏଇ ବ୍ରେନ୍ ମାଧ୍ୟମରେ ପୁରା ସେନ୍ସର ଆକ୍ଚୁଏଟର ଆପଣ ଦେଖିବେ, ଇଞ୍ଜେକ୍ଟର ଫାୟାରିଂ, ଯେତେ ବି ଆପଣଙ୍କର ଇଞ୍ଜିନରେ ଚାଲିଛି ସେନ୍ସର ଆକ୍ଚୁଏଟର, ଏ ସବୁ ଯାକ ଏଠି ଅଛି। ଆପଣ ଫୁଏଲ ପମ୍ପ, ଇଞ୍ଜେକ୍ଟର, କଏଲ ସବୁ ଟେଷ୍ଟିଂ କରି ଦେଖା। ଯେମିତି କି ଆପଣଙ୍କୁ ମୁଁ ବହୁତ ସାରା ଇସିଏମ ଯୋଉ ଦେଖଉଛି, ଏତେ ସାରା ଇସିଏମ ଇଣ୍ଡିଆରେ ଫାର୍ଷ୍ଟ ଟାଇମ ଆମ ପାଖେ ଅଛି, ଯୋଉଠି କି ଆପଣଙ୍କୁ ପୁରା ଟେଷ୍ଟେଡ। ଇଏ ଗୋଟେ ଗୋଟେ ଇସିଏମ ଆପଣ ଶୋରୁମ ରେ ଯୋଉ ଖରାପ ହେଇଯାଏ, ଆପଣ ଜାଣନ୍ତି 40,000, 30,000। ଏଟା ସୁଇଫ୍ଟ ର ଅଛି, ଏଟା i10, Hyundai i10, i20 ର ଅଛି। ଏ ଇସିଏମ କଷ୍ଟ ହଉଛି 40,000, 45,000 ମିଳୁଛି ଗୋଟେ ଗୋଟେ ଇସିଏମ। ଏଇ କଣ୍ଟ୍ରୋଲ ମଡ୍ୟୁଲ ଆପଣ ଯଦି ଲୋକାଲ ମାର୍କେଟ ଯାଉଛନ୍ତି ସ୍କ୍ରାପ ରେ ପରଚେଜ କବାଡିରେ, ସେଠି ବହୁତ ବଡ ସ୍କାମ କଣ ହଉଛି ନା, ସେ ଇସିଏମ କୁ ଆପଣ 5,000 ଟଙ୍କା ନଉଛନ୍ତି, 10,000 ଟଙ୍କା ନଉଛନ୍ତି। କୋଡିଂ ପ୍ରୋଗ୍ରାମିଂ ବହୁତ ସାରା ମେକାନିକ ଟେକ୍ନିସିଆନ ଭାଇ ମାନେ ଆମର ହଇରାଣ ହଉଛନ୍ତି। ତାଙ୍କ ପାଇଁ ବି ଏଟା ବହୁତ ବଡ ଗୁଡ ନ୍ୟୁଜ। ଆଉ ସେକେଣ୍ଡ କାର ଓନର ମାନେ ବହୁତ ବଡ ଗୁଡ ନ୍ୟୁଜ କି ଏହି କଣ୍ଟ୍ରୋଲ ମଡ୍ୟୁଲ ଆପଣ କୋଡିଂ ପ୍ରୋଗ୍ରାମିଂ ସହିତ ଏକଦମ ରେଡି କରିକି ବହୁତ ହି ରିଜନେବଲ ପ୍ରାଇସ୍, ଯେମିତି କି 2000, 3000 ମାତ୍ର ମିଳିବ, ଯୋଉଟା କି ସବୁ ଜିନିଷ ଆପଣ ପୁରା ଏମିତି ଟେଷ୍ଟିଂ, ଯେତେ ବି କମ୍ପୋନେଣ୍ଟ ଆମେ ଆପଣଙ୍କୁ ଦେଖଉଛୁ କାର ର, ଚାହେ ସେ ଆପଣଙ୍କର ଏବିଏସ୍ ହଉ, ଆପଣଙ୍କ ଇପିଏସ୍ କଣ୍ଟ୍ରୋଲ ମଡ୍ୟୁଲ ହଉ, ବ୍ରେକିଂ ସିଷ୍ଟମ ରୁ ଲାଗୁଛି ଯେମିତି ଏବିଏସ୍, ସେମିତି ଇଞ୍ଜିନ ରେ ଇସିଏମ ହେଇଗଲା, ଇପିଏସ୍ ହେଇଗଲା, ପାୱାର ଷ୍ଟେରିଂ ପାଇଁ ଯେମିତି କହିଲି ପାୱାର କଣ୍ଟ୍ରୋଲ ମଡ୍ୟୁଲ, ଏ ସବୁ ଜିନିଷ ଆପଣଙ୍କର ଟେଷ୍ଟେଡ ହେଇକି ଆପଣଙ୍କୁ ଦିଆହଉଛି। ଏଇଟା ଆପଣ ଟେଷ୍ଟିଂ ପ୍ରୋସେସ। ଆପଣ ଏଠି ଓଡୋମିଟର ବି ଦେଖିପାରିବେ। ଆପଣ ଯୋଉ କିଲୋମିଟର ଅଛି, ଆକୁ ଲୋକ ଟ୍ୟାମ୍ପରିଂ କରି ଆପଣ ବିକୁଛନ୍ତି ଗାଡି ମାନଙ୍କୁ। ସେଇ ଯୋଗୁ ଆମେ ଜାଣିପାରୁନେ କି ଆମ ଇଞ୍ଜିନ କେତେ ହେଲ୍ଦି ଅଛି କି ନାହିଁ। ତ ସେଥିପାଇଁ ପୁରା ପ୍ରପର ୱେରେ ଆମେ ଏଠି ଟେଷ୍ଟ କରୁଛୁ ସବୁ କମ୍ପୋନେଣ୍ଟ, ସବୁ ସେନ୍ସର, ଆକ୍ଚୁଏଟର, ସବୁ କିଛି ଆପଣ ଟେଷ୍ଟିଂ ହଉଛି। ଟେଷ୍ଟିଂ ହେଲା ପରେ ଆପଣ ମାନଙ୍କୁ ସେଲ୍ କରାଯାଉଛି। ଯୋଉ ଗାଡିର ମହିନ୍ଦ୍ରା, ମାରୁତି, ହୁଣ୍ଡାଇ, ହଣ୍ଡା, ଟୟୋଟା, ଟାଟା, ଭଲସୱାଗନ, ସ୍କୋଡା, କିଆ, ଯେତେ ବି ଭେହିକଲ, ସବୁର କଣ୍ଟ୍ରୋଲ ମଡେଲ ଆମେ ଟେଷ୍ଟିଂ କରିକି ଆପଣ ପ୍ରୋଭାଇଡ କରୁଛୁ ବହୁତ ରିଜନେବଲ ପ୍ରାଇସ ରେ। ଯେମିତି କି ମୁଁ କହିଲି, ଏଭ୍ରି କମ୍ପୋନେଣ୍ଟସ ଆପଣ ଯେତେ ବି ଇସିଏମ ଅଛି, ଯେତେ ମେକାନିକ ଟେକ୍ନିସିଆନ ଭାଇ ଅଛନ୍ତି, ତାଙ୍କର ପୁରା ଏଠି ଇସିଏମ ପୁରା ପ୍ରପର ଟେଷ୍ଟ ହୁଏ। ଦେଖିବ ଯେ ଇଞ୍ଜେକ୍ଟର ଫାୟାରିଂ ହଉଛି, ଠିକ ଅଛି, ଇଗ୍ନିସନ କଏଲ ଫାୟାରିଂ ହଉଛି, ସବୁ ସେନ୍ସର ଆକ୍ଚୁଏଟର ଆମ ଲାଇବ୍ରେରୀ ଚେକ୍ କରିକି ପ୍ରପର ଟେଷ୍ଟିଂ ରେ ଆପଣ ସବୁ ସେନ୍ସର ଆକ୍ଚୁଏଟର BS6 BS4 vehicles ର ପୁରା ଡେଟା ସହିତ ଆପଣ ଟେଷ୍ଟିଂ କରିକି ଦିଆହଉଛି, ଯୋଉଥିରେ କି ଆପଣଙ୍କୁ ଫେଲର ନ ହଉ। ଏହି ଇସିଏମ ପାଇଁ ବହୁତ ସାରା ମେକାନିକ ଭାଇ, ଟେକ୍ନିସିଆନ ବହୁତ ହଇରାଣ ହଉଛନ୍ତି। ତ ଦିଲ୍ଲୀରୁ ବି ଆପଣ ଯଦି କୋଲକାତାରୁ ବି ଇସିଏମ ମଗାଉଛନ୍ତି, ବହୁତ ହାଇ କଷ୍ଟ ରହେ, without testing, non refundable, no warranty. But ଏଠି ଆପଣଙ୍କୁ ପୁରା ଟେଷ୍ଟେଡ କରିକି ଦିଆହଉଛି। ପୁରା ଇସିଏମ ଆପଣଙ୍କ ହେଲା, ଇପିଏସ୍ ହେଲା, ଯେତେ କଣ୍ଟ୍ରୋଲ ମଡ୍ୟୁଲ ଗାଡି ଲାଗିଛି BS4 BS6, ଯେତେ ବି କଣ୍ଟ୍ରୋଲ ମଡ୍ୟୁଲ, ସବୁର ପ୍ରପର ଟେଷ୍ଟ ୱେରେ ଡାଇଗ୍ନୋଷ୍ଟିକ କରିକି ଆମେ ଆମର ଯେତେ ବି ଇକ୍ୱିପମେଣ୍ଟ ଆପଣ ଦେଖୁଛନ୍ତି, ଆମର ଯେତେ ବି ପାର୍ଟସ ଅଛି ଦେଖିଲି ମୁଁ ଆପଣଙ୍କୁ, ସବୁ ଜିନିଷ ପ୍ରପର ଟେଷ୍ଟିଂ ରେ, ଅଲ୍ଟରନେଟର ହଉ, ଷ୍ଟାର୍ଟର ହଉ, ଇଞ୍ଜିନ ଟେଷ୍ଟିଂ ସହିତ ବହୁତ ରିଜନେବଲ। ଗୋଟେ ଏସବୁ ଜିନିଷ କେତେବେଳେ ହବ? ଯେତେବେଳେ ଆମ ପାଖେ କମ୍ପୋନେଣ୍ଟ ଟେକ୍ନୋଲୋଜି ଥିବ। ଏହି ଜିନିଷ ଓଡିଶାରେ ନଥିଲା, ଯୋଉ ଇନ୍ ଇଣ୍ଡିଆରେ ବି ଆଟ ଏ ଟାଇମ ଏତେ ସାରା ସ୍ପେୟାର ପାର୍ଟସ ରଖିକି ତାକୁ ପୁରା ଟେଷ୍ଟିଂ କରି ବିକିବା ସେକେଣ୍ଡ ହ୍ୟାଣ୍ଡ, ତାପରେ ଓଇଏମ ଇମ୍ପସିବଲ। ତାକୁ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, ଅଟୋମୋବାଇଲ ଗୋଟେ ପ୍ଲାଟଫର୍ମ ଡିଜାଇନ କରୁଛି, ଯୋଉଠି କି ଟେକ୍ନିସିଆନ ଭାଇ ମାନେ ଆମର ଯେତେ ଗ୍ୟାରେଜ ଓନର ହଉ, ସେକେଣ୍ଡ ହ୍ୟାଣ୍ଡ କାର୍ସ ଓନର ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ସଲ୍ୟୁସନ। ଆମ ନମ୍ବରରେ କଲ୍ କରନ୍ତୁ। ଆପଣ ଯାହା ବି ସେକେଣ୍ଡ ହ୍ୟାଣ୍ଡ ପାର୍ଟ ଦରକାର, ଆପଣ ୱାର୍କସପ୍ ପାଇଁ, ଗ୍ୟାରେଜ ପାଇଁ, ଭେହିକଲ୍ସ ପାଇଁ ଯାହା ଦରକାର, ଆମ କଣ୍ଟାକ୍ଟ କରି ଆପଣ ନେଇପାରିବେ। କଣ୍ଟ୍ରୋଲ ମଡ୍ୟୁଲ ଇସିଏମ ମାର୍କେଟରେ ଆପଣ ଦିଲ୍ଲୀରୁ ବି କମ ରେଟରେ ଆପଣ କୋଡିଂ ପ୍ରୋଗ୍ରାମିଂ କରି ଆମେ ଦଉଛୁ। ଏଇଟା ସବୁଠୁ ବଡ ଗୁଡ ନ୍ୟୁଜ। ଏ ପ୍ଲାଟଫର୍ମ ବହୁତ ଟାଇମ ଲାଗିଲା ତିଆରି କରିବା ପାଇଁ, କାରଣ ବହୁତ ସଫ୍ଟୱେର ତିଆରି କରିବା, ଇନୋଭେସନ ଲାଗିଥାଏ। ତ ପ୍ରପର ଡାୟଗ୍ନୋଷ୍ଟିକ କରିକି ଆମେ ଦଉଛୁ। ଏଇଠୁ ମାଲ ଆପଣଙ୍କ ଅଲ୍ ଓଭର ଦ ଷ୍ଟେଟରେ, ଅଲ୍ ଓଭର ଇଣ୍ଡିଆ ଯାଉଛି। ଆପଣଙ୍କର ଦିଲ୍ଲୀ ହେଇଗଲା, କୋଲକାତା, ଏଇଠୁ ଟେଷ୍ଟିଂ ହେଇକି ଯାଏ, ବଟ୍ ସେମାନେ ହାଇ ଚାର୍ଜ କରି ଏଠି ସେଲ୍ କରନ୍ତି ଗ୍ୟାରେଜ। ସେ ସବୁ ଏଠି ଆପଣଙ୍କର ଆଭେଲେବଲ ଅଛି ଆମ ପାଖେ। ଆପଣ କଣ୍ଟାକ୍ଟ କରି ଆମଠୁ ନେଇପାରିବେ। ଯେମିତି ଆପଣ ଜାଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ ସେଲ୍ ହେଲା ପରେ ଆମକୁ ମ୍ୟାକ୍ସିମମ୍ ଇସ୍ୟୁ ଆସେ ସେକେଣ୍ଡ ହ୍ୟାଣ୍ଡ କାର୍। ବହୁତ ସାରା କାର୍ ଆପଣ ଲକ୍ଷେ 2 ଲକ୍ଷ ଚାଲୁଛି, ତାକୁ କିଲୋମିଟର ବ୍ୟାକ୍ କରିବି କେତେ ଲୋକ ଗାଡ଼ି ସେଲ୍ କରୁଛନ୍ତି। ତାପରେ ଇଞ୍ଜିନ୍ ପ୍ରୋବ୍ଲେମ ଆସେ। ସବୁଠୁ ମେଜର ଇସ୍ୟୁ ଇଞ୍ଜିନ୍। ଇଞ୍ଜିନ୍ ଆପଣ ଯଦି ନେଉଛନ୍ତି, ଆପଣଙ୍କ 60,000, 70,000, 80,000 ଲେଖା ଆପଣ ପର ଇଞ୍ଜିନ୍ ଆସୁଛି। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆମେ ନେଇକି ଆସୁଛୁ ଇଞ୍ଜିନ୍ସ ଗୁଡ଼ା, ଟେଷ୍ଟେଡ୍ ଇଞ୍ଜିନ୍ସ ଗୁଡ଼ା, ଯୋଉଟା କି ଟାଟା, ମହିନ୍ଦ୍ରା, ମାରୁତି, ହୁଣ୍ଡାଇ, ହଣ୍ଡା, ଟୟୋଟା, ସବୁ ଇଞ୍ଜିନ୍ସ ଆମ ପାଖେ ଆଭେଲେବଲ ଅଛି। These R stock. ଆହୁରି ବହୁତ ସାରା ଷ୍ଟକ୍ ଭିତରେ ବି ଅଛି, ଯୋଉଥିରେ କି ଆପଣଙ୍କୁ BS4, BS6 and BS3 ଯେତେ ବି ଭେହିକଲ୍ସ ଆପଣ ଚାଲିଛନ୍ତି, ସମସ୍ତଙ୍କ ଇଞ୍ଜିନ୍ ଏଠି ଆପଣଙ୍କୁ ମିଳିଯିବ ବହୁତ ରିଜନେବଲ କଷ୍ଟରେ। ମାର୍କେଟ ଯଦି ଆପଣ ଚାଲିଛି ₹100, ତାହେଲେ ଆପଣ 80% ଅଫ୍ରେ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଯୋଉଟା ମାର୍କେଟ ମୁଁ କହୁଥିଲି 30, 40, 60 thousand ଲୋକମାନେ ସେଲ୍ କରୁଛନ୍ତି। ୱିଦାଉଟ୍ ଟେଷ୍ଟିଂରେ ଆପଣଙ୍କୁ ଇଞ୍ଜିନ୍ ସେଲ୍ କରାହୁଏ। ତାର କିଛି ଟେଷ୍ଟିଂ ପ୍ରୋସେସ୍ ନଥାଏ। ଏଠି ଇଞ୍ଜିନିୟର୍ସ ଅଛନ୍ତି ସ୍ପେଶାଲି, ଯୋଉଟା କି ଏଗୁଡ଼ାକୁ ଟେଷ୍ଟେଡ୍ କରିକି ଆପଣଙ୍କୁ ସାର୍ଟିଫାଇଡ୍ କରୁଛନ୍ତି। ସାର୍ଟିଫାଇଡ୍ ଦେଲା ପରେ ହିଁ ଇଞ୍ଜିନ୍ ଆମେ ସେଲ୍ କରୁଛୁ। ଯେଠି ଆପଣ ଦେଖୁଛନ୍ତି ସେନ୍ସର ଗୁଡ଼ା ଅଛି, ପ୍ରପର ସେନ୍ସର ଚେକିଂ ହେଇକି ପ୍ରପର ୱେରେ ଆମେ ଚେକିଂ କରିକି ଇଞ୍ଜିନ୍ ହଉ, ଇଞ୍ଜିନ୍ର କମ୍ପୋନେଣ୍ଟସ୍ ହଉ, ସେନ୍ସର ହଉ, ଏସବୁ ଜିନିଷ ପ୍ରପର ୱେରେ ଚେକ୍ କରି ଦିଆଯାଏ, ଯେମିତିକି ଆପଣ ଡାଇରେକ୍ଟ ଇଞ୍ଜିନ୍ ନେଇକି ଲଗେଇଲେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହବ ଆଉ ସର୍ଭିସିଂ ବି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ ଏଥର। ତ ଏଇଟା ବ୍ୟାକ୍ କମ୍ପ୍ରେସ୍ ନାହିଁ। ଯୋଉଟା ବ୍ୟାକ୍ କମ୍ପ୍ରେସ୍ ଥାଏ, ତା ପାଇଁ ଅଲଗା ରେଟ୍ ଆମେ ରଖିଥାଉ, କାରଣ ଯେଉଁମାନେ ପିଷ୍ଟନ ଫିଷ୍ଟନ ଦରକାର, ଇଣ୍ଟରନାଲ ପାର୍ଟସ। ତ ଯୋଉଟା ବ୍ୟାକ୍ କମ୍ପ୍ରେସ୍ ନାହିଁ, ମ୍ୟାକ୍ସିମମ୍ ଇଞ୍ଜିନ୍ ଆମର ବ୍ୟାକ୍ କମ୍ପ୍ରେସ୍ ନାହିଁ। କିଛି ଯୋଉଟା ଥାଏ ତାକୁ ଆମେ ଆଉଟ୍ କରିଦଉ, ଠିକ ଅଛି। ତ ଏସିରେ ଆପଣ ଦେଖନ୍ତୁ, ଅଲ୍ଟରନେଟର ଅଛି, ଏସି କମ୍ପ୍ରେସର। ଅଦର ମାର୍କେଟ ଆପଣ ନେଲେ ଆପଣଙ୍କୁ ଏସି କମ୍ପ୍ରେସର ମିଳିବ ନାହିଁ, ଅଲ୍ଟରନେଟର ଅଲଗା ପରଚେସ୍ କରିବାକୁ ପଡ଼ିବ, ଏକ୍ଜଷ୍ଟ ମ୍ୟାନିଫୋଲ୍ଡ ଅଲଗା ପରଚେସ୍ କରିବାକୁ ପଡ଼ିବ। ସବୁ ଇନବିଲ୍ଡ ଆପଣଙ୍କୁ ମିଳିଯାଉଛି। ଗିୟର ବକ୍ସ ବି ଇନକ୍ଲୁଡ ମିଳିଯାଉଛି, ଯୋଉଟା କି ଆପଣଙ୍କୁ ଆଉଟସାଇଡରେ ଇଞ୍ଜିନ୍ ଅଲଗା, ଗିୟର ବକ୍ସ ଅଲଗା, ଅଲ୍ଟରନେଟର ଅଲଗା, ଏ ସବୁ କମ୍ପୋନେଣ୍ଟ ଅଲଗା ଅଲଗା ହିଁ ଆପଣଙ୍କୁ ମିଳେ। ବଟ୍ ଏଠି ସବୁ ଆପଣଙ୍କୁ ସେନ୍ସର, ଆକ୍ଚୁଏଟର ଲାଗିକି ମିଳୁଛି, ଯୋଉଟା ଆପଣ ବହୁତ ରିଜନେବଲ ମାର୍କେଟରୁ 80% ଅଫ୍ରେ, ଦିଲ୍ଲୀ ରେଟ୍ରୁ ବି କମ୍ରେ ଆପଣଙ୍କୁ ଏଠି ମିଳିଯାଉଛି ଟେଷ୍ଟେଡ୍ ସହିତ। ଆଉ ଯେଉଁମାନେ ଏଇଟା ଫିଟମେଣ୍ଟ ବି କରିବାକୁ ଚାହୁଁଛନ୍ତି, ଆମ we are the lot of garages are there. ଆମ ଥ୍ରୋରେ ବହୁତ ସାରା, ଆମ ନେଟୱାର୍କରେ ବହୁତ ସାରା ଗ୍ୟାରେଜେସ୍ ଅଛନ୍ତି, ଆମ ନିଜର ବହୁତ ସାରା ବ୍ରାଞ୍ଚେସ୍ ଅଛି। ସେଠି ସେମାନେ ଯାଇ ଫିଟମେଣ୍ଟ କରିପାରିବେ ପ୍ରପର ୱେରେ ଆଣ୍ଡ ଗୋଟେ ରିଜନେବଲ ରେଟ୍ରେ ନିଜର ସେକେଣ୍ଡ ହ୍ୟାଣ୍ଡ କାର୍କୁ ଅଗେନ୍ ନୂଆ କରିକି ଆପଣ ଅଗେନ୍ ରୋଡରେ ଚଲେଇ ପାରିବେ ବଢିଆ ହିସାବରେ, ଯୋଉଟା ମାର୍କେଟରେ ଆଭେଲେବିଲିଟି ୟାର ନାହିଁ। କି ଯୋଉ ହାଇ କମ୍ପୋନେଣ୍ଟ ରହିଲା, brake booster, diesel pump, high pressure pump, ଆପଣଙ୍କ ମାର୍କେଟରେ ବହୁତ ହାଇ କଷ୍ଟ। ୱିଦାଉଟ୍ ଟେଷ୍ଟିଂ ଏଠି ଟେଷ୍ଟେଡ୍ କରିକି ଆପଣଙ୍କୁ ଦିଆହଉଛି।
ଆଜ୍ଞା, ଏପଟ ସାଇଡରେ ଦେଖନ୍ତୁ ମିଟର, ଆମର ଡ୍ୟାସବୋର୍ଡ ମିଟର ବକ୍ସ ମଧ୍ୟ ଅଛି।
ଡ୍ୟାସବୋର୍ଡ ମିଟର ଅଛି ଆପଣଙ୍କର।
ଏଠି ଦେଖନ୍ତୁ।
ଆପଣଙ୍କର ଡୋର ର ଯୋଉ ମୋଟର ଦରକାର ପଡେ, ଡୋର ମୋଟର, ଏସବୁ ଜିନିଷ ଆଭେଲେବଲ ଅଛି।
motor ଯଦି
ଏସି କମ୍ପ୍ରେସର ହେଲା, ମେନ୍ ହଉଛି ଆପଣଙ୍କର ଷ୍ଟାର୍ଟର। ବଡ ବଡ ଗାଡି, ହାଇୱା ହେଇଗଲା, ଟ୍ରକ୍ ହେଇଗଲା, କାର ହେଇଗଲା, ତା ଷ୍ଟାର୍ଟର ମୋଟର ଭାବନ୍ତୁ। ଏଇ ଷ୍ଟାର୍ଟର ମୋଟର ଆପଣଙ୍କୁ 10,000, 15,000, 20,000, 30,000 ମିଳୁଛି। ବଟ୍ ଏଠି ମାର୍କେଟରେ 80% ଅଫ୍ ରେ ଏଇ ଷ୍ଟାର୍ଟର ମୋଟର ଟେଷ୍ଟେଡ, ଏଇ ଏସି କମ୍ପ୍ରେସର ଆପଣ ଦେଖିପାରୁଥିବେ, ଯୋଉ କମ୍ପ୍ରେସର ଅଛି, ଏ କମ୍ପ୍ରେସର, ଏସି କମ୍ପ୍ରେସର ଆପଣଙ୍କୁ 15,000, 20,000 ମିଳୁଛି, 8,000, 10ରେ ମିଳୁଛି। ବଟ୍ ୱିଦାଉଟ୍ ଟେଷ୍ଟିଂ ରେ ଆପଣ ଯଦି ଲୋକାଲ କବାଡ ନଉଛନ୍ତି, ସେଠି କଣ ହଉଛି, ଆପଣ ଦେଇଦେଲେ କମ୍ପ୍ରେସର, ଦେନ୍ ଆପଣ ଟେକ୍ନିସିଆନ କହୁଛନ୍ତି କମ୍ପ୍ରେସର ଖରାପ ଅଛି। ଅଗେନ୍ ତାକୁ ରିପେୟାର କରନ୍ତୁ, 4, 5, 6,000 ଲଗା, ପୁଣି ରିପେୟାରିଂ ରେ ଆପଣ କଷ୍ଟ ହୁଏ, ମେକାନିକାଲ କଷ୍ଟ ଯାଏ। ଏସବୁ ଆପଣଙ୍କୁ
ଫ୍ରଣ୍ଟ ଦେଖି ଦିଅନ୍ତୁ ଆପଣଙ୍କର।
ହଁ, ଆପଣ ଗ୍ରିଲ୍ସ ଗୁଡ଼ା ଆଭେଲେବଲ ଅଛି, ଯୋଉ ଗାଡି ଆକ୍ସିଡେଣ୍ଟ
ଜଗରୋଡ ଅଛି ଆପଣଙ୍କର ଏଠି ଆଭେଲେବଲ ଅଛି। ବ୍ୟାଟେରୀ ଆପଣ ପାଇଯିବେ, ସସ୍ପେନ୍ସନ ପଛରେ ଅଛି।
ଯୋଉ ଗାଡି ଆଜିକା ଡେଟ୍ରେ ଆକ୍ସିଡେଣ୍ଟ ଭେରି କମନ ଥିଙ୍ଗ। ଗୋଟେ ଗୋଟେ ଡୋର ରେ ଆପଣ ଭାବନ୍ତୁ, ଡେଣ୍ଟିଂ ପେଣ୍ଟିଂ ଆପଣ ପଳାଏ ବହୁତ ଶହ ଟଙ୍କା। ତ ଗୋଟେ ଗୋଟେ ଡୋର ଯୋଉ ଏତେ ପୁରା ଡ୍ୟାମେଜ ହୁଏ, ତାକୁ ଆଉ ଗୋଟେ ନୂଆ ଡୋର ଆଣିବା ପାଇଁ ଟାଇମ ଲାଗିଯାଏ, Order କରିବାକୁ ପଡେ, ଗାଡି ସେଦିନ ବନ୍ଦ ହେଇ ପଡେ।
ଲାଗେ, okay.
ତ ସେ ସବୁ ଡୋର ଏଠି ଆଭେଲେବଲ ଅଛି ବହୁତ ରିଜନେବଲ କଷ୍ଟରେ, ଆପଣଙ୍କ ମାର୍କେଟ 80% ଅଫ୍ ରେ। ଟୋଟାଲ ଡୋର୍ସ ମିଳୁଛି, ବନେଟ ମିଳୁଛି, ଏଭ୍ରିଥିଙ୍ଗ is there.
Okay, ତ ଯେମିତି ଦେଖିପାରିବେ ଆପଣମାନେ, ତ ଆମ ପଛପଟେ ଦେଖନ୍ତୁ, ମାରୁତି ସୁଜୁକିର ଡିଜାୟାର ଅଲରେଡି ଡୋର, ବନେଟ ସବୁ ଥୁଆ ହେଇଛି, ସଲମାନ ଭାଇ?
ସବୁ କମ୍ପ୍ଲିଟ ଏକଦମ, ଆପଣଙ୍କର ଗୋଟେ ଡେଣ୍ଟ ନାହିଁ, କିଛି ନାହିଁ। ଆପଣ ଆରାମସେ ତାକୁ ନେଇକି ଲଗେଇ ପାରିବେ। ଗୋଟେ ଗୋଟେ ଡୋର ଆପଣ ଜାଣିଥିବେ କେତେ ହାଇ କଷ୍ଟ ପଡେ। ଆକ୍ସିଡେଣ୍ଟ ଆଜିକାଲି ଫିମେଲ୍ସ ଆମ ଡ୍ରାଇଭର ଅଛନ୍ତି, ଯୋଉ ନୂଆ ନୂଆ ଗାଡି ଡ୍ରାଇଭ ବି କରନ୍ତି, ସ୍କ୍ରାଚ ହେଇଯାଏ, ଭାଙ୍ଗି ଯାଏ, ଲୋଚା କୋଚା ହେଇଯାଏ, ତ ବହୁତ ଡ୍ୟାମେଜ ହେଇଯାଏ। ତ ସେ ଡୋର ଗୁଡ଼ା ଆପଣ ଯଦି ଅର୍ଡର କରିବେ, ଆପଣ ବହୁତ ହାଇ କଷ୍ଟ ପଡୁଛି ଆଉ ମାର୍କେଟରେ ମିଳିବା ଟାଇମ ବି ଲାଗୁଛି। ଦେନ୍ ତାକୁ ଡେଣ୍ଟ କରିବେ, ପେଣ୍ଟ କରିବେ, ବହୁତ ସାରା ଇସ୍ୟୁ।
ଟାଇମ ଟେକିଂ ପୁରା।
Time taking. ତ ଏଠି ଆପଣ ଡୋର, ବନେଟ ସବୁ ଆଭେଲେବଲ ଅଛି। ଆପଣ ତାକୁ ଡାଇରେକ୍ଟ ନେଇକି ଆପଣ କଲର କରିକି ଆପଣ
ଇଭେନ ଦେଖନ୍ତୁ ଆପଣଙ୍କର ପଛପଟ ବ୍ୟାକ୍ ଲାଇଟ୍ ସ୍ପଏଲର ସହିତ ଆପଣଙ୍କର ବ୍ୟାକ୍ ଇଏ ମଧ୍ୟ ଅଛି।
ଡିକି।
ଓକେ, ଡିକି ମଧ୍ୟ ପାଇଯିବେ ଏଠି।
ବମ୍ପର ଅଛି।
ସେଭରଲେଟ୍ ବିଟ୍ ର ଆପଣଙ୍କର ବମ୍ପର ଏଠି ଥୁଆ ହେଇଛି। ଓକେ, ଆଉ suspension, ସକପଚର ସସ୍ପେନ୍ସନ ଦେଖିଦିଅନ୍ତୁ।
Then ଦେଖନ୍ତୁ, ଗୋଟେ ଗୋଟେ ସେଟ୍ ଆପଣଙ୍କୁ ପଡିବ 7,000, 8,000, 10,000। ହୁଣ୍ଡାଇର ହାଇ କଷ୍ଟ ଆସେ, ମାରୁତିର ହେଲା, କିଆର ହେଲା, ଏ ସବୁର ସକପଚର ଆପଣଙ୍କୁ ମିଳି ପଡୁଛି, ଯୋଉଟା କି ଆପଣ ଡାଇରେକ୍ଟ ନେଇକି ଫିଟିଂ କରିପାରିବେ। ଆଉ ଯେତେ ବି କମ୍ପୋନେଣ୍ଟ ଆମେ ଚାହୁଁଛୁ, ତାକୁ ଅଧିକ ଅଧିକ ଗୁଡ୍ କ୍ୱାଲିଟି ଆମେ ଟେଷ୍ଟେଡ କରି ରଖିଲା ପରେ ତାକୁ ବହୁତ ସାରା ଆମକୁ ଆସେ, ବଟ୍ ତା ଭିତରେ ଯୋଉମାନେ ଟେଷ୍ଟିଂ ରେ ପାସ୍ କରନ୍ତି, ସେମାନେ ଏଠି ସେଇ କମ୍ପୋନେଣ୍ଟ ଆମେ ଏଠି ସେଲ୍ ଆଉଟ୍ କରୁଛୁ। ଷ୍ଟେରିଂ ର ବହୁତ ପ୍ରୋବ୍ଲେମ ଥାଏ। ଷ୍ଟେରିଂ ର୍ୟାକ୍ ଗୋଟେ ଆପଣ 15,000, 20,000, 30,000 ପଡିଯାଏ। ତ ଏଟା ଷ୍ଟେରିଂ ର ପୁରା ଆଉଟର ବଲ୍ ଜଏଣ୍ଟ ଇନର ସହିତ ଲାଗି ପୁରା ର୍ୟାକ୍ ସେଟ୍ ସହିତ, ପିନିୟନ ସହିତ ଆପଣଙ୍କୁ ମିଳୁଛି। ପୁରା ସେଟ୍ ମାର୍କେଟ ରୁ 80% ଅଫ୍ ରେ। ତ ଆମେ ଏଟା ଯୋଉ କରୁଛୁ ଆପଣଙ୍କ ପାଇଁ।
ଫୁଏଲ ଟ୍ୟାଙ୍କ ଦେଖିଦିଅନ୍ତୁ।
ଫୁଏଲ ଟ୍ୟାଙ୍କ ଆପଣଙ୍କର ବଡ ଗାଡିର ଲିକ୍ ହେଇଯାଏ, ଡ୍ୟାମେଜ ହେଇଯାଏ।
ଦେଖନ୍ତୁ, ବଡ ଗାଡି ହେଇଗଲା, ଛୋଟ ଗାଡି ହେଲେ ସବୁଥି ପାଇଁ ଅଛି। ଏପଟ ସାଇଡଟା ଦେଖି ଦିଅନ୍ତୁ, ବଡ ଗାଡିର ସବୁ ଯାକ ବମ୍ପର ଥୁଆ ହେଇଛି। ବାକି ଡୋର ପ୍ୟାନେଲ ଆସିଗଲା, ଦେଖନ୍ତୁ, ଏ ସବୁ ଆସିଗଲା ସବୁ ଯାକ।
Door ହେଇଗଲା।
ତ ଟାୟାର ମଧ୍ୟ ଦେଖିଛନ୍ତି, ଆପଣଙ୍କ ପାଖରେ ଏଲଇଡି ଟାୟାର ଅଛି। ସଲମାନ ଭାଇ, ମତେ ଲାଗୁଛି ଏ ଯୋଉମାନଙ୍କର ପାଖରେ ଏତେ ସବୁ ପ୍ରୋବ୍ଲେମ ଥିଲା, ତାଙ୍କ ପାଇଁ ଆଜି ସଲ୍ୟୁସନ
ସଲ୍ୟୁସନ ମିଳିଗଲା। ଏକ୍ଜାକ୍ଟଲି। ତ because second hand market ଆମ ବହୁତ ବହୁତ ସାରା କାର ବି ଆମ ପାଖେ ଅଛି। ରେଡିମେଡ ଆପଣଙ୍କ ପାଖେ ସବୁ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ କାର ଆମେ ରଖୁଛୁ, ଯାହାର କି ଆପଣଙ୍କୁ ଟୋଟାଲ ବଡି ଦରକାର କି ଆପଣଙ୍କର ପୁରା ବନେଟ ଦରକାର ୟା ଆପଣଙ୍କର ଗ୍ଲାସ ଦରକାର, ଗ୍ଲାସ ବି ଆଭେଲେବଲ ଅଛି, ବ୍ୟାକ୍ ଲାଇଟ୍, ହେଡଲାଇଟ୍, ଏଭ୍ରିଥିଙ୍ଗ। ଗାଡିର ସବୁ କମ୍ପୋନେଣ୍ଟ ମାର୍କେଟରୁ 80% ଅଫ୍ ରେ ଡାଇରେକ୍ଟ ଆପଣଙ୍କୁ ଯୋଗେଇ ଦଉଛୁ। ଏଠୁ ଆପଣ ଟେଷ୍ଟେଡ ଜିନିଷ ନେଇକି ଯିବେ। ଅଦର ଆଫ୍ଟର ମାର୍କେଟରେ କଣ ହଉଛି, ଆପଣ ୱିଦାଉଟ୍ ଟେଷ୍ଟିଂ ରେ ଆଖି ବନ୍ଦ କରିକି ଗୋଟେ ପାର୍ଟସ ନେଇଗଲେ, ସେ କଣ ଦେଖିଲେ କଣ ନାହିଁ, ହାତରେ ହାତରେ ଚେକିଂ ହେଇଗଲା, ଦେଇଦେଲେ, ଯୋଉଟା କି ବହୁତ ବଡ ସ୍କାମ ଚାଲିଛି।
ସରିଲା। ଆଉ ଏଇଭଳିଆ ଡୋର ଆପଣ ଯଦି ଡେଣ୍ଟ ଥାଏ, ଆକ୍ସିଡେଣ୍ଟାଲ ଥାଏ, ତାହେଲେ ଏଇ ଝରକା ପଟେ ଏମିତି ଆସିକି ଆପଣ ଏଇ ପିକନିକ ସିଜନରେ ଆପଣଙ୍କ ପାଇଁ ସଲ୍ୟୁସନ ଆମେ ନେଇକି ଆସୁ।
ସସ୍ପେନସନ ଆଇଟମ ଅଛି, ଦେଖନ୍ତୁ। ଏଗୁଡ଼ା ଜିନିଷ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ପୁରା ଡ୍ୟାମେଜ, ବେଣ୍ଡ ହେଇଯାଏ। ଆକୁ ଯଦି ନୂଆ ପରଚେସ କରିବ, ବହୁତ ହାଇ କଷ୍ଟ ଆସେ। ତାକୁ ବି ବହୁତ ରିଜନେବଲ ପ୍ରାଇସରେ ଆମେ ଆପଣଙ୍କୁ ପ୍ରୋଭାଇଡ କରିଦଉଛୁ। ଡାଇରେକ୍ଟ ଆପଣ ନେଇକି ଯିବେ, ଗାଡ଼ିରେ ଫିଟିଂ କରିବେ।
ଆଜ୍ଞା, ତ ବର୍ତ୍ତମାନ କଥା ହଉଛି ସବୁଠୁ ବଡ଼ ସଲ୍ୟୁସନ ଯୋଉଟା, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଢୁଛନ୍ତି, ପୁରୁଣା ଗାଡ଼ି ଚଢୁଛନ୍ତି, ପାଉନାହାନ୍ତି ସର୍ଭିସ, ସ୍ପେୟାର୍ସ ପାଉନାହାନ୍ତି, କମ୍ପୋନେଣ୍ଟସ୍ ପାଉନାହାନ୍ତି, ଟାଇମ୍ ଲସ୍ ହେଉଛି, ପଇସା ଲସ୍ ହେଉଛି, ଇଭେନ୍ ଆପଣଙ୍କର ଟେଷ୍ଟେଡ୍ ଆଇଟମ୍ ନାହିଁ। ତ ସଲମାନ ଭାଇ ଆମ ପାଇଁ ନେଇକି ଆସିଛନ୍ତି ସବୁଠୁ ବେଷ୍ଟ ସଲ୍ୟୁସନ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରନ୍ତୁ। ନମ୍ବର ଫ୍ଲାସ୍ ହେଉଛି।
ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଠି ଆମେ ଆପଣଙ୍କୁ ଗୋଟେ ଫ୍ରି ମେମ୍ବରସିପ ଦଉଛୁ। ଯୋଉମାନେ ଏଥିରେ ନମ୍ବର କଲ୍, ଯୋଉ ଗ୍ୟାରେଜ ଓନର, ଟେକ୍ନିସିଆନ ଅଛନ୍ତି, ଗ୍ୟାରେଜ ଓନର ଭାଇମାନେ, ତାଙ୍କ ପାଇଁ ହଉଛି ଏସବୁ ଡିଫିକଲ୍ଟିଜ। ସେମାନଙ୍କୁ ଆଇଡିଆ ନଥାଏ। ସେମାନେ ଯଦି ଗୋଟେ ଯାଆନ୍ତି ଗୋଟେ କବାଡି ଆଣିବା ପାଇଁ, ସେ ତାଙ୍କୁ ଠକି ଦିଏ କି ବହୁତ ସାରା ବହୁତ ଝଗଡା ବି ହୁଏ ବହୁତ ଜାଗାରେ କି ଭଲ ଜାଗାରେ ଡୁପ୍ଲିକେଟ ଜିନିଷ ମିଳିଗଲା ୟା ହାଇ କଷ୍ଟ ହେଇଯାଉଛି, କଷ୍ଟମର ସେଟା ବେୟାର କରନ୍ତି। ସେ ଟେକ୍ନିସିଆନ ମାନେ ଆମ ସହିତ ଡାଇରେକ୍ଟ ରେଜିଷ୍ଟର କରିପାରିବେ ଫ୍ରି ମେମ୍ବରସିପ। ସେ ମେମ୍ବରସିପ ଆମେ ତାଙ୍କୁ ପ୍ରୋଭାଇଡ ଗୋଟେ କାର୍ଡ, ମେମ୍ବରସିପ କାର୍ଡ। ସେ କାର୍ଡ ମାଧ୍ୟମରେ ଆପଣ ତାଙ୍କୁ ଅଟୋମୋବାଇଲ ଡକ୍ଟର ତରଫରୁ ଯୋଉ କାର୍ଡ ତାଙ୍କୁ ମିଳିବ, ସେଥିରେ ତାଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ସ ମିଳିବ। ଯଦି ଆମ କଣ୍ଟିନ୍ୟୁଅସ ଟ୍ରାଞ୍ଜାକ୍ସନ କରୁଛନ୍ତି, ବହୁତ ସାରା ସେଥିରେ ଅଫର ରହୁଛି। ଯେମିତି ମୁଁ କହିଲି, ଏ ଯୋଉ କୋଡିଂ ପ୍ରୋଗ୍ରାମିଂ ର ବି ସିଷ୍ଟମ ରହୁଛି, ଆମେ ଡାଇଗ୍ନୋଷ୍ଟିକ ବି କରିଦଉଛୁ।
ହୁଁ, ହୁଁ।
ବହୁତ ସାରା ସେନ୍ସର ଅଛି, ତାକୁ ପ୍ରପର ଚେକ୍ କରି ତାଙ୍କୁ ଭଲ ଡିସକାଉଣ୍ଟ ଆମେ ପ୍ରୋଭାଇଡ କରିବୁ।
ଆଜ୍ଞା, ତ ବର୍ତ୍ତମାନ ନ୍ୟୁ ଇୟର ଯେହେତୁ ଆସିଗଲା, ବର୍ତ୍ତମାନ ନ୍ୟୁ ଇୟର ପାଇଁ ଯୋଉ ଭିଉର୍ସ ମାନେ ଅଛି, ଯୋଉ ଟେକ୍ନିସିଆନ ଅଛି, ଯୋଉ ଗ୍ୟାରେଜ ବାଲା ଦେଖୁଛନ୍ତି ଅଲରେଡି, ଟେକ୍ନିସିଆନ, ଗ୍ୟାରେଜ ମେକାନିକ୍ସ ମାନେ, ତାଙ୍କ ପାଇଁ ଗୋଟେ ସବୁଠୁ ବେଷ୍ଟ ଅଫର ଅଛି। ବର୍ତ୍ତମାନ ସଲମାନ ଭାଇ ସେ ଜିନିଷ ଡିସକ୍ଲୋଜ କରିବେ।
ସେ ବେଷ୍ଟ ଅଫର ଅଛି, ଆପଣଙ୍କୁ ଗୋଟେ ମେମ୍ବରସିପ କାର୍ଡ ମିଳୁଛି। ଆପଣ ଯଦି ଗ୍ୟାରେଜ ଓନର, ଟେକ୍ନିସିଆନ ଅଛନ୍ତି, ଆପଣଙ୍କୁ ଗୋଟେ ମେମ୍ବରସିପ କାର୍ଡ ମିଳୁଛି, ଯୋଉଠି କି ଆପଣଙ୍କୁ ସାରା କମ୍ପୋନେଣ୍ଟ, ସାରା ପାର୍ଟସ ମୁଁ ଦେଖିଲି, ବହୁତ 80% ଅଫ୍ ରେ ମିଳିବା ସହିତ ଆପଣଙ୍କୁ କୋଡିଂ, ପ୍ରୋଗ୍ରାମିଂ, ଡାଇଗ୍ନୋସିସ ର ଫ୍ରି ଆକ୍ସେସ ଦିଆଯାଇଥାଏ। ଆପଣ ଯୋଉ ପାଖରେ ଯଦି କଣ୍ଟ୍ରୋଲ ମଡ୍ୟୁଲ ଅଛି, ଆପଣ ଜାଣି ପାରୁନାହାନ୍ତି କି ଏଇଟା ଖରାପ ଅଛି କି ଭଲ ଅଛି, ତ ଆମ ପାଖେ ଆଣି ଟେଷ୍ଟ କରିପାରିବେ। ଫ୍ରି ଅଫ କଷ୍ଟ ତାକୁ ଟେଷ୍ଟ କରିକି ନେଇକି ଯାଇକି ଆପଣ ଗାଡିରେ ଲଗେଇ ପାରିବେ।
ପାରିବେ,
ସେ କନଫ୍ୟୁଜନ, ଯଦି ଆପଣ କୌଣସି ଫଲ୍ଟରେ ଫସୁଛନ୍ତି, ତ ଆମଠୁ ଟେକ୍ନିକାଲ ସପୋର୍ଟ ନେଇକି ସେ ଗାଡି ସଲ୍ଭ ବି କରିପାରିବେ। ଆଉ କମ୍ପୋନେଣ୍ଟ ସହିତ ଆମେ ଟେକ୍ନିକାଲ ସପୋର୍ଟ ବି ପ୍ରୋଭାଇଡ କରୁଛୁ ଗ୍ୟାରେଜ ଟେକ୍ନିସିଆନ ତାଙ୍କ ପାଇଁ। ଟ୍ରେନିଂ ପ୍ରୋଗ୍ରାମ ବି ଆମର ରହୁଛି। ଆମ ଟ୍ରେନିଂ ପଟିଆରେ ବି ଚାଲିଛି, ଢେଙ୍କାନାଳରେ ବି ଚାଲିଛି, ଭୁବନେଶ୍ୱରରେ ବି ଚାଲିଛି, ଢେଙ୍କାନାଳ, କଟକରେ ବି ଷ୍ଟାର୍ଟ ହବାର ଅଛି। ସେଠି ଆସିକି ଡାଇଗ୍ନୋଷ୍ଟିକ ଟ୍ରେନିଂ ବି ଟେକ୍ନିସିଆନ ଭାଇମାନେ ଆମର ଆସିକି ନେଇପାରିବେ, ଟୁଲ ବି ନେଇପାରିବେ ଆଣ୍ଡ ପ୍ରୋଗ୍ରାମିଂ, କୋଡିଂ ବି କରିପାରିବେ। ଯୋଉ ଇସ୍ୟୁ ମାର୍କେଟରେ ରିଜଲ୍ଭ ହେଇପାରୁନି, ତାକୁ ସେ ବହୁତ ଇଜିଲି ରିଜଲ୍ଭ କରିପାରିବେ ଆଉ କଷ୍ଟମରକୁ ସାଟିସ୍ଫାଏ କରି ରଖିବେ ଗୋଟେ ରିଜନେବଲ ଚାର୍ଜରେ ତାଙ୍କୁ ପ୍ରୋଭାଇଡ। ଆଉ ସେକେଣ୍ଡ ଗୁଡ ନ୍ୟୁଜ ହଉଛି ଆପଣଙ୍କ ପାଇଁ, ଯଦି ଆପଣ ଗ୍ୟାରେଜରେ ଆପଣଙ୍କର ନିଜର ସେ ପୁରୁଣା କାର ଅଛି, ସ୍କ୍ରାପ ହବାକୁ ଯାଉଛି, ତାକୁ ବି ଆମକୁ ଦେଇକି ଆପଣ ଗୋଟେ ସିଓଡି ନେଇପାରିବେ। ଆମେ ତାକୁ ପ୍ରୋଭାଇଡ କରୁଛୁ। ମାର୍କେଟରୁ ଭଲ ବଜେଟ ଆପଣ ଦବୁ, ଆମେ ଫଣ୍ଡ ଦବୁ, ଯୋଉଟା କି ଆପଣ ଯୋଉ ଗାଡି ସ୍କ୍ରାପ ହେଇଯାଇଛି, ଯୋଉ ଗ୍ୟାରେଜରେ ଦେଖିବେ ବହୁତ ସାରା ପୁରୁଣା ଗାଡି ଥୁଆ ହେଇଛି, ତାକୁ ଆମେ ନିଜେ ନେଇକି ତାଙ୍କୁ କିଛି ଗୋଟେ ଆମାଉଣ୍ଟ ଆମେ ଦଉଛୁ, ଗୋଟେ ସିଓଡି ବି ତାଙ୍କୁ ଦଉଛୁ, ଯୋଉଥିରେ କି ତାଙ୍କୁ ଗୋଟେ ବେନିଫିଟ ହେଇପାରିବ ସେ ସ୍କ୍ରାପକୁ। ତ ସେ ଗ୍ୟାରେଜ ଓନର, ଟେକ୍ନିସିଆନ ଆମ ସହିତ ମେମ୍ବରସିପ କରିକି ତାଙ୍କ ସ୍କ୍ରାପ ଦେଇକି ଆମଠୁ ବହୁତ ସାରା ପାର୍ଟସ ନେଇପାରିବେ। ତାଙ୍କ ଗୋଟେ ଗୁଡ ଅଫର ଗ୍ୟାରେଜ ଓନର, ଟେକ୍ନିସିଆନ ଭାଇମାନଙ୍କ ପାଇଁ ଓଡିଶାର। ତାଙ୍କ ସ୍କ୍ରାପ ଯାହା ଗ୍ୟାରେଜରେ ଥୁଆ ହେଇଛି, ତାକୁ ଆମକୁ ଦିଅନ୍ତୁ ଆଉ ଆମଠୁ ଯୋଉ ଭଲ ଟେଷ୍ଟେଡ କମ୍ପୋନେଣ୍ଟ ଅଛି, ଡିସକାଉଣ୍ଟରେ ଆମେ ତାଙ୍କୁ ପ୍ରୋଭାଇଡ କରିଦବୁ ୱିଥ୍ ବେଷ୍ଟ ଅଫର।
ତ ଆପଣଙ୍କ ପ୍ୟାରା ପ୍ୟାରା କଷ୍ଟମର ଆଉ ହେବେନି ଝିକ୍ ଝିକ୍, ଯେତେବେଳେ ଆପଣ କାଲକୁଲେସନ କରି ମେସିନ କରିବେ ସବୁ ଠିକ ଠିକ। ତ ଏହା ସହିତ ଆଜିର ଭିଡିଓ ଆମେ ଶେଷ କରିବା ଭାଇମାନେ।
ସବସ୍କ୍ରାଇବ କରନ୍ତୁ ଇଣ୍ଡିଆନ ଅଟୋମୋବାଇଲ ଡକ୍ଟର, ସବସ୍କ୍ରାଇବ କରନ୍ତୁ ବାଇକର ବ୍ଲଗ ଇଣ୍ଡିଆ ଆଉ ଦେବାଶିଷ ପାତ୍ର ବ୍ଲଗ୍ସକୁ। ଏମିତି ଆପଣ ପାଇଁ ବଢିଆ ବଢିଆ ଭିଡିଓ ସହିତ ବଢିଆ ବଢିଆ ଅଫର, ବଢିଆ ବଢିଆ କମ୍ପୋନେଣ୍ଟସ୍, ପାର୍ଟସ ମଧ୍ୟ ଆପଣ ନେଇକି ଆସିପାରିବେ।
Thank
okay, ତ ଧନ୍ୟବାଦ ଆପଣଙ୍କୁ। Thank you Salman ଭାଇ। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର 2026। ରହିଲି, ନମସ୍କାର।